ସେଭଳି କୌଣସି ଭାବେ ଅନୁଭବ କରିନାହିଁ କି ମୋ ବିରୁଦ୍ଧରେ କିଏ କାମ କରୁଛି। ଜିଲ୍ଲାର ଅନ୍ୟ ବିଧାୟକ ସହିତ ମୋର ଭଲ ସମ୍ପର୍କ, ଆମେ ଖୁବ୍ ସମୟରେ ଭେଟାଭେଟି ମଧ୍ୟ ହଉ, ଆଲୋଚନା କରୁ। ସେଭଳି କୌଣସି ମତଭେଦ ନାହିଁ ଜିଲ୍ଲାର କୌଣସି ବିଧାୟକଙ୍କ ସହିତ କି ଆମେ ଯେଉଁମାନେ ଅଛୁ, 50 ଜଣ ବିଧାୟକ ଯେଉଁମାନେ ଅଛୁ ତାଙ୍କ ସହିତ, କାହା ସହିତ କୌଣସି ମତଭେଦ ନାହିଁ, କାହା ସହିତ କୌଣସି ମନାନ୍ତର କି ମତାନ୍ତର ମଧ୍ୟ ନାହିଁ। ମାନେ ବର୍ତ୍ତମାନ କ'ଣ ହେଇଛି ସେଟା ମୁଁ ଜାଣିନି, ମାନେ କେଉଁ କାରଣରୁ ସସ୍ପେନ୍ସନ୍ ଲେଟରଟା ଆସିଲା ସେଟା ମୁଁ ଜାଣିନାହିଁ। ତ ବର୍ତ୍ତମାନ ସେଟା ମୁଁ ତାର ତଦନ୍ତ କରିକି ଆଗ ମୁଁ ସେ ବିଷୟରେ ଟିକେ ଖବର ନିଏ ଯେ କ'ଣ ହେଇଛି। ମୁଁ ଯାହା ଜାଣିଛି ଆପଣ ସମସ୍ତଙ୍କୁ ଖୋଲାଖୋଲି ଭାବେ କହୁଛି, କୌଣସି ଦଳ ବିରୋଧୀ ଆକ୍ଟିଭିଟିଜ୍ରେ ମୁଁ ଇନଭଲ୍ଭ ନୁହେଁ। ଯାହା ବି ପାର୍ଟି କହିଛି ମୁଁ ସେୟା କରିଛି। ବର୍ତ୍ତମାନ ଯେଉଁ ଫୋନ୍ ଲାଇନ୍ରେ ଯେଉଁ ଅଛି ମୁଁ କଥାବାର୍ତ୍ତା କରୁଛି, ଯେଉଁମାନେ ଆପଣ କହିଲେ ଯେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବେ ସେ ରିପୋର୍ଟକୁ ମୁଁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି। ସେଟା ଦେଖିଲା ପରେ ମୁଁ କହିବି। ତାପରେ
ଜିଲ୍ଲା ସଂଗଠନର କିଛି ପ୍ରଭାବ ପଡ଼ିବନି ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଗଲା?
ନିଶ୍ଚିତ ଭାବେ ଟିକେ ସକ୍ ହେଲି ଯେ କ'ଣ କେଉଁ କାରଣରୁ ହେଲା। ତ ମୋ ମତରେ ଆଗ ସେ କାରଣଟା ବାହାର କରିବା, କଥାବାର୍ତ୍ତା ହେଇକି ଆଲୋଚନା କରିବା କ'ଣ ହେଇଛି। କାରଣ ମୋତେ କେହି ଦଳ ତରଫରୁ ତ କେହି ଯୋଗାଯୋଗ କରିନାହାନ୍ତି। ଲେଟର ଯେଉଁଟା ମୁଁ ଦେଖିଲି, ଯୋଗାଯୋଗ କଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି, ତାପରେ ଆମେ କ'ଣ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ କାହିଁ ଏଥିରୁ ଟାଣିକି ଆଣିବା, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। MLA ହେଲା ପରେ, ବିଧାୟକ ହେଲା ପରେ ମୁଁ ଯାହା କାମ ମୋ କରିବା କଥା, ସେ କୌଣସି ଜିନିଷରେ ପସନ୍ଦ ନାହିଁ। ଯାହା ଘଟିଥିଲା ଆମେ ସମସ୍ତେ ଜାଣିଛେ ସେ ବିଷୟରେ, ସେ ତ ବହୁ ପୂର୍ବରୁ ଘଟିଥିଲା। ତାପରେ ଆମେ ମୁଁ ବିଜେଡ଼ିରେ ମିଶିଥିଲି, ଖୋଲାଖୋଲି ଆଲୋଚନା ପରେ ଆମେ ମିଶିଥିଲୁ ଏବଂ ବିଧାୟକ ହେବାର ମଧ୍ୟ 18 ମାସ ପୁରିଗଲାଣି, ଦେଢ଼ ବର୍ଷ ଉପରେ ହେଇଗଲାଣି। ସେ ସମସ୍ୟା, ସେଇ ଯେଉଁ ଘଟଣା ଘଟିଲା ତା ସହିତ ଏଇଟା ଯୋଡ଼ିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ ଦେଖିବି ଯେ ଆଗ କ'ଣ ପାଇଁ ସେମାନେ ସସ୍ପେଣ୍ଡ କରିଛନ୍ତି। ନା ଏମିତି କେଉଁ ମତଟା ସେ ରାଜନୀତିକ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି, କେଉଁ ଗୋଟେ ମତ ବାହାର କରିକି ମୋତେ ପଚାରନ୍ତୁ, ମୁଁ ତାପରେ ଉତ୍ତରଟା ରଖିବି।
ଆପଣ ସେ ଠିକ୍ ମତଟା କ'ଣ ରଖୁଥିଲେ?
ନା, ମୁଁ ଠିକ୍ ମତ ଆଉ କ'ଣ, ଆପଣ ଯାହା ମୁଁ ବିଧାନସଭାରେ ଯାହା କହିଛି, ଆମ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଯାହା କରିବା କଥା ମୁଁ ସେଇଟା କରିଛି। ତ କେଉଁ ମତ ଠିକ୍ ଆଉ ଭୁଲ କଥା ଯିଏ ରାଜନୀତିକ ସମୀକ୍ଷକମାନେ କହୁଛନ୍ତି ସେଟା ପଚାରିଲେ ମୁଁ କହିବି।